ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ସବୁ ଘରେ ବସିଥିବ, ପଞ୍ଚମ ଶ୍ରେଣୀ ପିଲା। ତମେ ଯଦି ତୁମକୁ ଆଜି ମୁଁ ଗୋଟେ ବିଷୟରେ ପଢ଼େଇବି। ଦେଖ, ମୁଁ ତୁମକୁ ଦୁଇଟା ଜିନିଷ କହିବି, ଅଙ୍କ କହିବି ଆଉ ସଂଖ୍ୟା କହିବି। ଅଙ୍କ କେତୋଟି? ଅଙ୍କ ହେଉଛି 10ଟି। 0, 1, 2, 3, 4, 5, 6, 7, 8, 9, 10ଟି ଅଙ୍କ। ତାହେଲେ ଗୋଟେ କଥା ସବୁବେଳେ ମନେ ରଖିବ ପିଲେ, ଅଙ୍କ କ'ଣ ଆଉ ସଂଖ୍ୟା କ'ଣ? ଅଙ୍କ ମାତ୍ର 10ଟି, 0, 1, 2, 3, 4, 5, 6, 7, 8, 9। ଏଇ ଅଙ୍କମାନଙ୍କୁ ନେଇ ଆମେ ଗୁଡ଼ାଏ ସଂଖ୍ୟା ଗଠନ କରିପାରିବା। 8, 10, 15, 105, 120, 5000, 2000, 3500, 6749, ଏମିତି ଗୁଡ଼ାଏ ସଂଖ୍ୟା ଗଠନ କରିପାରିବା। ଅଙ୍କ ମାତ୍ର 10ଟି, ସଂଖ୍ୟା କିନ୍ତୁ ଅସଂଖ୍ୟ। ଏବେ ଆସ ଜାଣିବା ସଂଖ୍ୟା କ'ଣ। ସଂଖ୍ୟା 1, 2, 3, 4, 5, 6, 7, 8, 9, ଏଇଟା ସଂଖ୍ୟା। ତ ଆଶ୍ଚର୍ଯ୍ୟ ହେଉଥିବ, ଆଜ୍ଞା ଆପଣ ତ କହିଲେ ଏଇଟା ଅଙ୍କ, ପୁଣି ଏଇଟା ପୁଣି ସଂଖ୍ୟା। ନା, ଏଇଟା ହେଉଛି ଏକ ଅଙ୍କ ସଂଖ୍ୟା। କେତେ ଅଙ୍କ ସଂଖ୍ୟା? ଏକ ଅଙ୍କ ସଂଖ୍ୟା। ଏଇନା ଗୋଟେ ନ ଅଙ୍କ ଅଛି, ଜାଣିଲ। ତାପରେ ଦୁଇ ଅଙ୍କ ସଂଖ୍ୟା। ଏକ ଅଙ୍କ ସଂଖ୍ୟା କେତୋଟି ଦେଖ, 1ରୁ 9 କେତୋଟି ହେଲା? 1, 2, 3, 4, 5, 6, 7, 8, 9, 9ଟି। ଏକ ଅଙ୍କ ସଂଖ୍ୟା 9ଟି। କେତୋଟି? 9ଟି। ଦୁଇ ଅଙ୍କ ସଂଖ୍ୟା କେତୋଟି ଦେଖ, 10 ଗୋଟେ ଦୁଇ ଅଙ୍କ ସଂଖ୍ୟା, 11ରୁ 20 10ଟି, 21ରୁ 30 10ଟି, 31ରୁ 40 10ଟି, 41ରୁ 50 10, 51ରୁ 60 10ଟି, 61ରୁ 70 10ଟି, 71ରୁ 80 10ଟି, 81ରୁ 90 10ଟି, 91ରୁ 99, 100ଟା ହେଇପାରିବ ନାହିଁ। 100ଟା ହେଉଛି ତିନି ଅଙ୍କ ସଂଖ୍ୟା। 91 ସଂଖ୍ୟା 9 ହେଲା, କେତେ ହେଲା ଦେଖ, 10 10 20 10 80ଟା ହେଲା। ଏଇଟା ଗୋଟେ 1, ଏଇଟା 9, କେତୋଟି ହେଲା ଦେଖ ପିଲେ, 90ଟି। କେତୋଟି? 90ଟି। କେମିତି ଜାଣିବା ଦୁଇ ଅଙ୍କ ସଂଖ୍ୟା? ଆମେ କେମିତି ଜାଣିବା ଦୁଇ ଅଙ୍କ? ସବୁଥିରୁ ବଡ଼ ସଂଖ୍ୟା କିଏ ଦେଖ, 99। ସବୁଥିରୁ ଛୋଟ, ଆଚ୍ଛା, ସବୁଥିରୁ ଛୋଟ କିଏ ଦେଖ, 10। ଆମେ ଯଦି ଏହା କରିବା, 99 ବିଯୋଗ 10 କରିଦେବା, ଇଏ କେତେ ହେଇଯିବ? 89 ହେଇଯିବ। ସେଠାରେ 1 ଯୋଗ କରିଦେବା, 90 ହେଇଗଲା। ଏଠି 90ଟି ବାହାରିଲା। ଅନ୍ୟ ଉପାୟରେ ଦୁଇ ଅଙ୍କ ସବୁଥିରୁ ବଡ଼ ସଂଖ୍ୟା କିଏ? 99। ଏକ ଅଙ୍କ ବଡ଼ ସଂଖ୍ୟା କିଏ? 9। ବିୟୋଗ କରିଦେଲେ 90 ବାହାରିଲା। ଏମିତି କଲେ ମଧ୍ୟ ହେବ। ଏମିତି ଆମେ ତିନି ଅଙ୍କ ସଂଖ୍ୟା ବାହାର କରିପାରିବା, ଚାରି ଅଙ୍କ ସଂଖ୍ୟା କେତୋଟି ଅଛି ବାହାର କରିପାରିବା। ଆଚ୍ଛା ପିଲା, ତୁମେ ଜାଣିଲ ବର୍ତ୍ତମାନ ଅଙ୍କ ଆଉ ସଂଖ୍ୟା। ଏ ଯେଉଁ ସଂଖ୍ୟା ଆମେ ଲେଖିଲେ, ମନେକର 5 5 6 7, 567 ସଂଖ୍ୟାଟି ଆମେ ଲେଖିଲେ। ଏଇ ଯେଉଁ କେତୋଟି ଅଙ୍କ ଅଛି ପିଲା? ଏଠିରେ ତିନିଟି ଅଙ୍କ ଅଛି। ଏ ଅଙ୍କର ସ୍ଥାନ ଅଛି। ଏଇଟା ଏକକ ସ୍ଥାନ, ଦଶକ ସ୍ଥାନ, ଶତକ ସ୍ଥାନ, ହଜାର ସ୍ଥାନ, ଅୟୁତ ସ୍ଥାନ, ଲକ୍ଷ ସ୍ଥାନ, ଏଇଟା ଅଛି। ତମେ ଏ ଅଙ୍କର ସ୍ଥାନ 5 6 7, ଏକ ଅଙ୍କ 7, ୟାର ସ୍ଥାନୀୟ ମାନ 7 1 7, ଇଏ 7। ଇଏ ପିଲେ 6 ନୁହଁ, ଇଏ କେତେ? ଦଶକ ସ୍ଥାନରେ ଅଛି, 6 ଦଶା 60, ତାର ମୂଲ୍ୟ ହେଉଛି 60। ଇଏ 5 ନୁହଁ, ୟାକୁ 5 ବୋଲି ଭାବ ନାହିଁ। ଇଏ କେଉଁ ସ୍ଥାନରେ ଅଛି? ଶହ ସ୍ଥାନରେ ଅଛି। ତେଣୁ ତାର ମୂଲ୍ୟ 5 ଗୁଣନ 100 ସମାନ 500। ବୁଝିପାରିଲ ତ? ୟାକୁ ଆମେ କେମିତି କରିବା? 560 ଆଉ 7, 567 ବୋଲି ପଢ଼ିବା। ଏଇଟା ଏମିତି ହୁଏ କି ନାହିଁ? ତାହେଲେ ମୁଁ ତୁମକୁ ଏବେ ଗୋଟେ ସୂତ୍ର କହିବି। ଯେଉଁ ପିଲେ, ତୁମକୁ ଏବେ ମୁଁ ଗୋଟେ ଜିନିଷ କହିବି। ଦେଖ, ଗୋଟେ ସଂଖ୍ୟା ମନେକର ମୁଁ ଲେଖିଲି 62, ଏହାର ଏକକ ଅଙ୍କ କେତେ ଅଛି? 2। ମନେକର ମୁଁ ଲେଖିଲି 51, ଏହାର ଏକକ ଅଙ୍କ କେତେ ଅଛି? 1। ଗୋଟେ ସୂତ୍ର ଏଠି ଲେଖାଯାଇଛି ଦେଖ, ଯେଉଁ ସଂଖ୍ୟାର ଏକକ ଅଙ୍କ 0ରୁ ଆରମ୍ଭ କରିବ, 0, 2, 4, 6 ଓ 8 ଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାହେଲେ ପିଲେ, ଆମେ ଗୋଟେ ସଂଖ୍ୟା ମନେକର ନେବା। ମନେକର ମୁଁ ନେଲି ଏଠି 62। 62ଟା ମୁଁ କେମିତି କରିବି? 2ରେ ହରଣ କରିବି। ଦୁଇ ଦୁଇଟା ହରଣ କରିବି। ଏଠି କେତୋଟି ଦଶ ଅଛି? 6ଟି ଦଶ ଅଛି। କେତୋଟି ଦଶ ଅଛି ଏଇଟା? 6ଟି ଦଶ। ଦୁଇ ଦୁଇଟା କରି ଭାଗ କଲେ କେତେଟା ହେବ ଦେଖ, 3ଟା ହେବ। ବୋଲେ ଦୁଇ ଦୁଇଟା ତିନି ଥର ମୁଁ ଯଦି ନେବି 6 ଦଶ ହେବ। 6ରୁ 6 ଗଲେ ଏଠି ଆଉ କିଛି ନାହିଁ, 0। ବୋଲେ କେତେ? 2। କେତୋଟି? ଏଇଟା ଦୁଇଟା ଏକକ। କେତୋଟି ଏକ ଅଛି? ଦୁଇଟି ଏକ ଅଛି। ଦୁଇଟି ଏକକୁ ମୁଁ କେତେ ଥର ନେବି? ଥରେ ନେବି। 2 1 2। ଏ 62ଟା କ'ଣ ହେବ? 2 ଆଉ 31 ହେବ। 2 ଆଉ କେତେ ହେବ? 31 ହେବ। ଏ 62ଟା ଗୋଟେ ସଂଖ୍ୟା। ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ବୋଲି ମୁଁ କେମିତି ଜାଣିବି? ଏହାର ଏକକ ଅଙ୍କରେ ଅଛି 2, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ। ଏକକ ଅଙ୍କରେ 0, 2, 4, 6 କିମ୍ବା 8 ମଧ୍ୟରୁ ଯେକୌଣସି ଗୋଟେ ଅଙ୍କ ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଲା ପିଲେ। ତାହେଲେ ଏ 62ଟା ଆମେ କ'ଣ କରିପାରିବା? 62 ଏକେ 62 ଲେଖିପାରିବା, 31 ଦୁଣେ 62 ଲେଖିପାରିବା। ଆଚ୍ଛା ପିଲେ, ଏବେ ଗୋଟେ ଆଉ ଗୋଟେ ସୂତ୍ର ମନେ ରଖ। ମୁଁ ଲେଖିଲି ମନେକର 54, 54 ଲେଖିଲି। ଏ 54ର ଏକକ ଘରେ କେତେ ଅଛି? 4 ଅଛି। 2 ଦ୍ୱାରା ବିଭାଜ୍ୟ। 54କୁ ମୁଁ 2 ଦ୍ୱାରା ବିଭାଜ୍ୟ କରିବି, 2। ଏଠି କେତୋଟି ଦଶ ଅଛି ଦେଖ, ଏକକ ଦଶକ ସ୍ଥାନ ଏଟା। କେତୋଟି ଦଶକ ଦଶ ଅଛି? 5ଟି ଦଶ ଅଛି। କେତୋଟି ଦଶ ଅଛି? 5ଟି ଦଶ ଅଛି। ଦୁଇ ଦୁଇଟାକୁ ଭାଗ କଲେ କେତେ ଭାଗ ହେବ? 2 ଭାଗ ହେବ। 2 ଭାଗ ହେଲେ 4 ହେବ। ଦୁଇ ଦୁଇଟା କରି ଯଦି ଦେଖ, ଏଇଟା 2ରେ ମୁଁ ହରଣ କରିବି, ଦୁଇ ଦୁଇଟା ଭାଗ କରିବି। ଦୁଇ ଦୁଇଟା ଭାଗ କଲେ 2 ଭାଗକୁ ହେବ 4। ମୁଁ 2 ଦୁଣେ 4 ଏମିତି ଆମେ କହୁଛୁ, କିନ୍ତୁ ବୁଝ, ଦୁଇ ଦୁଇଟା କରି ଭାଗ କଲେ 2 ଭାଗକୁ ହେବ 4। 4ଟି ଦଶ ଗଲା, ଆଉ କେତୋଟି ଦଶ ରହିଲା ପିଲେ? ଗୋଟେ ଦଶ ରହିଲା। ଏଇଟା କେତୋଟି ଏକ ଅଛି? 4ଟି ଏକ ଅଛି। ଏକକ ସ୍ଥାନରେ ଏକକ ସ୍ଥାନ ମିଶିଗଲା, କେତେ ହେଲା? 14। ଆମେ 1 1 1 1 1 14ଟା 1 ଯଦି ନେବା କେତେ ଭାଗ ହେବ ଚିନ୍ତା କର। ଏମିତି 7 ଭାଗ ହେବ କି ନାହିଁ? ଏଟା 14ଟା 1 ହେଲା କି ନାହିଁ ଦେଖ, 1 2 3 4 5 6 7, 14ଟା 1 ହେଲା। ତ 7 ଥର ଆମେ ଦୁଇ ଦୁଇଟା କରି ଯଦି ଆମେ 7 ଥର ନେବା ହେବ 14 ହେଲା ପିଲେ, ଜାଣିଲ? ତାହେଲେ ଏଠି କ'ଣ ହେବ? 54 1 54 ତ ହେବ, 27 ଦୁଣେ ମଧ୍ୟ 54 ହେବ, 27 ଦୁଣେ ମଧ୍ୟ 54 ହେବ। ଆଉ ଗୋଟେ ସୂତ୍ର ଏଠି ଅଛି, ମନେ ରଖ। 54ର ଅଙ୍କମାନଙ୍କୁ ମିଶେଇ ଦେବ। 54ର ଅଙ୍କମାନେ କେତେ କେତେ? 4 ଆଉ 5, 4 ଆଉ 5 ମିଶିଲେ କେତେ? 9। ଇଏ 3 ପଣିକିଆରେ ଅଛି କି ନାହିଁ? 3 3 9। ଏ 54ଟା ତାହେଲେ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 54ଟା 3 ଦ୍ୱାରା ବିଭାଜ୍ୟ ହେବ। 54କୁ ବର୍ତ୍ତମାନ ମୁଁ 3 ଦ୍ୱାରା ବିଭାଜ୍ୟ କରିବି। ଏଠି କେତୋଟି ଦଶ ଅଛି? 5ଟି ଦଶ ଅଛି। 1 2 3 4 5ଟି ଦଶ ଅଛି। ତିନି ତିନିଟା କରି ଭାଗ କଲେ କେତେ ଭାଗ ହେବ? ଗୋଟେ ନ ଭାଗ ହେବ। 3 3 3 ଥର କରି ଭାଗ ଯଦି କରିବା, 3 3 ଥର ନେଲେ, ଏକ ଥର ନେଲେ 3 ହେବ। ଆଉ ରହିଲା କେତୋଟି ଦଶ? 2 ଦଶ ମାନେ କେତେ? 20। ଆଉ କେତୋଟି ଏକ ଅଛି? 4ଟି ଏକ ଅଛି, 24 ହେଲା। ଆମେ ତିନି ତିନିଟା କରି ଯଦି ଭାଗ କରିବା, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24, 1 2 3 4 5 6 7 8, 8 ଥର ହେବ କି ନାହିଁ? ତିନି ତିନିଟା କରି ଯଦି ନେବା, 8 ଥର ନେଲେ 24 ହେବ। ତାହେଲେ ଉତ୍ତର କେତେ ବାହାରିଲା? 18 ବାହାରିଲା। 18 3 24 କେତେ ହେଲା ଏବେ? 18 3 24। ଏ ସଂଖ୍ୟାଟି କେତେ ହେଲା? 18 3 24 ହେଲା କି ନାହିଁ ପିଲେ? ତାହେଲେ ଦେଖ, ଏ 54ଟା ଆଉ କ'ଣ ହେବ? 954, 954। ଏମିତି ଆମେ ଆଉ କରିପାରିବା କି ଚିନ୍ତା କର। 2 27 ଦୁଣେ 54, 954, 54 ଏକେ 54, 18 ତିରି 54। ଆଉ କରିପାରିବା ନାହିଁ। ତାହେଲେ ପିଲା, ଏ 54ର ଏମିତି ଗୁଡ଼ାଏ ସଂଖ୍ୟା ବାହାରିଲା। ତାହେଲେ ଗୋଟେ ସୂତ୍ର ମନେ ରଖ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ତାହା 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ କଥା ମନେ ରଖିବ, ଯେଉଁ ସଂଖ୍ୟାର ଏକକ ଅଙ୍କରେ 0 କିମ୍ବା 5 ଥିବ, ତାହା ମଧ୍ୟ 5 ଦ୍ୱାରା ବିଭାଜ୍ୟ। ଏହି ସୂତ୍ରମାନଙ୍କୁ ନେଇ ଆମେ ଗୁଡ଼ାଏ ସଂଖ୍ୟା ବାହାର କରିପାରିବା। ଆମେ 54ର କ'ଣ କ'ଣ ବାହାର କଲେ? 54 ଏକେ 54, 27 ଦୁଣେ 54, 954, 18 ତିରି 54। ତାହେଲେ ଏଇ ଯେଉଁ ସଂଖ୍ୟା ଦ୍ୱାରା 54ଟା 2 ଦ୍ୱାରା ବିଭାଜ୍ୟ ହେଲା, 54ଟା 3 ଦ୍ୱାରା ବିଭାଜ୍ୟ ହେଲା, 54ଟା 6 ଦ୍ୱାରା ବିଭାଜ୍ୟ ହେଲା, 54ଟା 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା, 54ଟା 18 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା, 54ଟା 1 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ଦେଖ, 54ଟା 1 ଦ୍ୱାରା ବିଭାଜ୍ୟ ହେଲା, 2 ଦ୍ୱାରା ବିଭାଜ୍ୟ ହେଲା, 3 1 ଦ୍ୱାରା ବିଭାଜ୍ୟ ହେଲା, 2 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ହେଲା, 6 ଦ୍ୱାରା ବିଭାଜ୍ୟ ହେଲା, 9 ଦ୍ୱାରା ବିଭାଜ୍ୟ ହେଲା, 18 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତାହେଲେ ପିଲେ, 54ଟା କାହା କାହା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 18 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଆମେ ଦେଖିଲା 54ଟା କାହା କାହା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 18 ଦ୍ୱାରା ବିଭାଜ୍ୟ, 27 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ଆଉ 54 ଦ୍ୱାରା ବିଭାଜ୍ୟ। ସେମିତି 62ଟା କାହା କାହା ଦ୍ୱାରା ବିଭାଜ୍ୟ? 62ଟା 62 ଦ୍ୱାରା ବିଭାଜ୍ୟ, 31 ଦ୍ୱାରା ବିଭାଜ୍ୟ ଆଉ 2 ଦ୍ୱାରା ବିଭାଜ୍ୟ। 28 ଦେଖ ପିଲେ, 28ର ଏକକ ଘରେ 8 ଅଛି, 2 ଦ୍ୱାରା ବିଭାଜ୍ୟ। 14 ଦୁଣେ 28, 4 ଦ୍ୱାରା ବିଭାଜ୍ୟ, 7 6 28। 28ଟା ମଧ୍ୟ, ହଁ, 28ଟା ହେଉଛି ଏମିତି ବିଭାଜ୍ୟ। 28 ଏକ 28, 1 ଦ୍ୱାରା ମଧ୍ୟ ବିଭାଜ୍ୟ। ତେଣୁ 28ଟା 2 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ, 28 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଦ୍ୱାରା ଗୋଟେ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ, 28ଟା 2 ଦ୍ୱାରା ବିଭାଜ୍ୟ ହେଲା, 14 ଦ୍ୱାରା ବିଭାଜ୍ୟ ହେଲା, 7 ଦ୍ୱାରା ବିଭାଜ୍ୟ ହେଲା, 28 ଦ୍ୱାରା ବିଭାଜ୍ୟ ହେଲା, 1 ଦ୍ୱାରା ବିଭାଜ୍ୟ ହେଲା। 62ଟା 62 ଦ୍ୱାରା ବିଭାଜ୍ୟ ହେଲା, 31 ଦ୍ୱାରା ବିଭାଜ୍ୟ ହେଲା, 2 ଦ୍ୱାରା ବିଭାଜ୍ୟ ହେଲା। 54ଟା 1 ଦ୍ୱାରା ବିଭାଜ୍ୟ ହେଲା, 9 ଦ୍ୱାରା ବିଭାଜ୍ୟ ହେଲା, 6 ଦ୍ୱାରା ବିଭାଜ୍ୟ ହେଲା, 18 ଦ୍ୱାରା, 27 ଦ୍ୱାରା, 3 ଦ୍ୱାରା, 54 ଦ୍ୱାରା। ଏହି ସଂଖ୍ୟା ଗୁଡ଼ିକୁ କୁହାଯାଏ ଏହି ସଂଖ୍ୟାର ଗୁଣନୀୟକ। ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଗୁଣନୀୟକ କୁହାଯାଏ। ମନେକର 54 ଦ୍ୱାରା 54ଟା ବିଭାଜ୍ୟ, 54 ଏକେ 54, 54ର ଗୋଟେ ଗୁଣନୀୟକ 54। 54ଟା 1 ଦ୍ୱାରା ବିଭାଜ୍ୟ, 1 54 ହେଲେ 54, ତ 54ର ଗୋଟେ ଗୁଣନୀୟକ 1। 54ଟା ସେମିତି 9 ଦ୍ୱାରା ବିଭାଜ୍ୟ, 954, ତାହେଲେ ଏଇ 9ଟା 54ର ଏକ ଗୁଣନୀୟକ। ତାହେଲେ ପିଲେ ବୁଝିଲ? ଏବେ ତୁମକୁ ଗୁଣନୀୟକ ବିଷୟରେ ମୁଁ ପଢ଼େଇଲି। ଯେଉଁ ସଂଖ୍ୟା ଦ୍ୱାରା ଗୋଟେ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ, ତାହାକୁ ଗୁଣନୀୟକ କୁହାଯାଏ। 28ର ଗୁଣନୀୟକ ମାନେ 2, 10, 7, 28, 1। ସାନରୁ ବଡ଼ କ୍ରମେ ସଜେଇଦେବା। ପ୍ରଥମେ ସାନ ହେଲା 1, ତାପରେ 2, 7, 14, 28। 62ର ଗୁଣନୀୟକ ମାନଙ୍କୁ ଆମେ ସାନରୁ ବଡ଼ କ୍ରମେ ସଜେଇବା, 1, 31, 62। 54ର ଗୁଣନୀୟକ ମାନଙ୍କୁ ଆସ ଆମେ ସାନରୁ ବଡ଼ କ୍ରମେ ସଜେଇବା। 54ର ସାନ କିଏ? 1, ତାପରେ କିଏ ଆସିଲା? 2, ତାପରେ କିଏ ଆସିଲା? 3, ତାପରେ କିଏ ଆସିଲା? 27, ତାପରେ କିଏ ଆସିଲା? 18, ଲାଷ୍ଟ ସବୁଥିରୁ ବଡ଼ କିଏ ହେଲା? 54। ତାହେଲେ ତୁମେ ଏବେ କ'ଣ ଜାଣିଲ? ଗୁଣନୀୟକ କ'ଣ? ଗୋଟେ ସଂଖ୍ୟା ଦ୍ୱାରା, ଯେଉଁ ସଂଖ୍ୟା ଦ୍ୱାରା ଗୋଟେ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହୁଏ, ତାହାକୁ ତାର ଗୁଣନୀୟକ ବୋଲି କୁହାଯାଏ। ଗୋଟେ ସଂଖ୍ୟାର ଗୁଣନୀୟକ ଭିତରେ ସବୁଥିରୁ ସାନ ହେଲା 1, ବଡ଼ ହେଲା ସେଇ ସଂଖ୍ୟା ନିଜେ। ସାନ ହେଲା 1, ବଡ଼ ହେଲା ସେଇ ସଂଖ୍ୟା ନିଜେ। ଏଠି ବି ସାନ 62ର ସାନ ହେଲା 1, ବଡ଼ ହେଲା ସେଇ ସଂଖ୍ୟା ନିଜେ। ତାହେଲେ ଜାଣିଲ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ସେହି ସଂଖ୍ୟାଟି ଯେଉଁ ସଂଖ୍ୟା ଆମେ ନେବା, ସେହି ସଂଖ୍ୟାଟି ତାହାର ସବୁଥିରୁ ବଡ଼ ଗୁଣନୀୟକ ହେଲା। ଆଉ ଗୋଟେ ସଂଖ୍ୟାର ଗୁଣନୀୟକ ଅନେକ ନାହିଁ, ଯେମିତି 28ର ସୀମିତ ଭିତରେ ଅଛି, 54ର ସୀମିତ ଅଛି। ତେଣୁ ଗୁଣନୀୟକ ଅସଂଖ୍ୟ ନୁହଁ, ଗୁଣନୀୟକ ନିର୍ଦ୍ଦିଷ୍ଟ ମାନ ଅଛି। ତାହେଲେ ତୁମେ ଏବେ କ'ଣ ପଢ଼ିଲ? ଗୁଣନୀୟକ କାହାକୁ କୁହାଯାଏ, ସବୁଥିରୁ ସାନ ଗୁଣନୀୟକ କିଏ, ଗୋଟେ ସଂଖ୍ୟାର ବଡ଼ ଗୁଣନୀୟକ କିଏ? ଗୋଟେ ସଂଖ୍ୟାର ସାନ ଗୁଣନୀୟକ 1, ବଡ଼ ଗୁଣନୀୟକ ସେଇ ସଂଖ୍ୟା ନିଜେ। ସେ 1 ଏବଂ ସେଇ ବଡ଼ ଗୁଣନୀୟକ ଭିତରେ ଅନ୍ୟ ସଂଖ୍ୟା ଗୁଡ଼ିକ ରହିବ। ବୁଝିପାରିଲ? ଆଚ୍ଛା, ତାହେଲେ ତମେ ଏବେ ଗୁଣନୀୟକ ବିଷୟରେ ଜାଣିଲ। ତମେ 1 2ରୁ 1ରୁ ଆରମ୍ଭ କରି 2 1ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ନିଜେ ବାହାର କରିବ। ବାହାର କଲା ବେଳକୁ ଏଇ ତିନି ସୂତ୍ର ବେଶୀ କରି ମନେ ପକାଇବ। ଏକକ ଅଙ୍କ ଯଦି 0, 2, 4, 6, 8 ଥାଏ, 2 ଦ୍ୱାରା ବିଭାଜ୍ୟ। ଏକକ ଅଙ୍କ 0 କିମ୍ବା 5 ଥିଲେ 5 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ପିଲାଏ, ଘରେ ତୁମେ ବସି ରହିବ ନାହିଁ, ଏହାକୁ ଖାଲି ଦେଖିବ ନାହିଁ, ଏହାକୁ ବାରମ୍ବାର ଅଭ୍ୟାସ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଅନ୍ୟଟା ପଢ଼େଇବି। ଆଉ ତୁମକୁ ଆଜି ପାଇଁ ଗୋଟେ ମୁଁ ହୋମୱାର୍କ ଦେଲି। ତୁମେମାନେ 1ରୁ 100 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ତମେ ଗୁଣନୀୟକ ବାହାର କରିବ। 1ରୁ 100 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ବାହାର କରିବ। ଏଇଟା ଯଦି ବାହାର କରିବ, ମୁଁ ପରବର୍ତ୍ତୀ ପର୍ଯ୍ୟାୟ ତମକୁ ଯାହା ପଢ଼େଇବି ସମ୍ପୂର୍ଣ୍ଣ ଭାବରେ ତମେ ବୁଝିପାରିବ। ଆଜି ପାଇଁ ଏତିକି।